ଗୋଟିଏ ବଡ଼ ଖବରରୁ ଆରମ୍ଭ କରିବା ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ତ୍ରୁଟି ଅଭିଯୋଗ ହୋଇଛି। ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲାରେ କଂଗ୍ରେସ କର୍ମୀ ଛାଡ଼ିଲେ କଳା ବେଲୁନ। ଏକ କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କୁ କଳା ବେଲୁନ ଛାଡ଼ି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀମାନେ। ହେଲିକପ୍ଟର ଆଡ଼କୁ ଛାଡ଼ିଲେ କଳା ବେଲୁନ। ତେବେ କୌଣସି ଘଟଣା ଘଟିନଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଆନ୍ଧ୍ର ପୋଲିସ। ଘଟଣାରେ 4 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ଆନ୍ଧ୍ରପ୍ରଦେଶ ପୋଲିସ। ତେବେ ସୁରକ୍ଷାରେ ତ୍ରୁଟି ଥିବା ଅଭିଯୋଗ ହୋଇଛି। ଫୋନଲାଇନରେ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ ହେଡ୍ ବିଜୟ ଦାସ। ତେବେ ବିଜୟ, ଜାଣିବାକୁ ଚାହିଁବି କି ବର୍ତ୍ତମାନ ଯେଉଁ କଥା ଆସୁଛି ସାମ୍ନାକୁ, ଆପଣ ଦେଖୁଥିବେ ଭିଜୁଆଲରେ କେଉଁଭଳି ଭାବରେ କଳା ବେଲୁନ ଉଡ଼ାଯାଉଛି କଂଗ୍ରେସ କର୍ମୀଙ୍କ ତରଫରୁ, ତେବେ ଏହାକୁ ତ୍ରୁଟି କାହାର ବୋଲି ଆମେ କହିପାରିବା?
ଦେଖନ୍ତୁ, ତ୍ରୁଟି ଯାହା ରହିଛି ସେଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ପୋଲିସର ବିଫଳତା। କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଯେଉଁ ପ୍ରୋଟୋକଲକୁ ଫଲୋ କରାଯିବା କଥା ତାହା କରାଯାଇ ନାହିଁ। କେଉଁଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ କଂଗ୍ରେସ କର୍ମୀମାନେ ସେଠାରେ ପହଞ୍ଚିଲେ ବେଲୁନ ଧରି ଏବଂ ସେମାନେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯେଉଁ ରୁଟ୍ରେ ଯାଉଥିଲା ତାକୁ ସେ ନିରାପତ୍ତାକୁ ବିପନ୍ନ କଲେ, ସେ କଥାକୁ ପୋଲିସ ଦୃଢ଼ ହସ୍ତରେ ଦମନ କରିବା କଥା, କଂଗ୍ରେସ କର୍ମୀଙ୍କୁ ଗିରଫ କରିବା କଥା। କିନ୍ତୁ ପୋଲିସ ପ୍ରଥମରେ କହିଛି ଯେ ଏ ଘଟଣାରେ କୌଣସି ପ୍ରକାର ନିରାପତ୍ତାରେ କୌଣସି ତ୍ରୁଟି ବିଚ୍ୟୁତି ଦେଖାଦେଇନାହିଁ ଏବଂ ପରେ ଚାପ ଯୋଗୁଁ ସେ 4 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛନ୍ତି। କିନ୍ତୁ ଏ କଥାରେ ବଡ଼ କଥା ହେଉଛି ଯେ ପ୍ରୋଟେଷ୍ଟ ସ୍ଥଳକୁ କଂଗ୍ରେସ କର୍ମୀଙ୍କୁ ଛଡ଼ାଗଲା କେମିତି ଏବଂ ସେମାନେ କେଉଁଭଳି ଭାବରେ ସେଠାରେ ବେଲୁନ ନେଇ ପହଞ୍ଚିବାକୁ ସମର୍ଥ ହେଲେ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ, ରାଜ୍ୟ ପୋଲିସ ତରଫରୁ କୁହାଯାଇ ନାହିଁ।
ତେବେ ବିଜୟ, ଯଦି ଦେଖିବା ରାଜ୍ୟ ପୋଲିସ, ଆନ୍ଧ୍ର ପୋଲିସ କହୁଛି ଯେ ସୁରକ୍ଷାରେ କୌଣସି ତ୍ରୁଟି ନଥିଲା, ସେମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ ବୋଲି।
ନିଶ୍ଚିତ ଭାବରେ ପୋଲିସ ପ୍ରଥମରୁ କହୁଛି ଯେ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ଘଟି ନାହିଁ, କିନ୍ତୁ ପୋଲିସ ଏ କଥାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହିଁ ଯେ ଯେଉଁ ସ୍ଥଳରେ କଂଗ୍ରେସ କର୍ମୀ ପହଞ୍ଚିଥିଲେ, ଯେଉଁ ସ୍ଥାନରେ କଂଗ୍ରେସ କର୍ମୀ ପହଞ୍ଚିଥିଲେ, ସେମାନେ ଏ ବିଷୟରେ ପୋଲିସ ପାଖରେ ଆଗୁଆ ସୂଚନା କାହିଁକି ନଥିଲା। କଂଗ୍ରେସ କର୍ମୀମାନେ ସୁନିୟୋଜିତ ଢଙ୍ଗରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବରେ ବିପନ୍ନ କଲେ, ତାହା ବର୍ତ୍ତମାନ ଏକ ପ୍ରଶ୍ନବାଚୀ। ତେଣୁ ଏଠାରେ ରାଜ୍ୟ ପୋଲିସର ଯେଉଁ ଭୂମିକା ରହିଛି ତାହା ସନ୍ଦେହ ଘେରରେ ରହିଛି। ପ୍ରଥମରେ ସେମାନେ ମନା କରିବା ଏବଂ ପରେ 4 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିବା, ଏ କଥା ପଞ୍ଜାବ ପୋଲିସ ଯୋଉ ରାଜ୍ୟ, ତାଙ୍କ ରାଜ୍ୟ ପୋଲିସର, ଆନ୍ଧ୍ରପ୍ରଦେଶ ପୋଲିସର ଦୁର୍ବଳତାଟାକୁ ସୂଚାଉଛି ଏବଂ କୌଣସି କୌଣସି ସ୍ଥାନରେ ଦେଖାଉଛି ଯେ ପୋଲିସ ପ୍ରଥମରୁ ଯାହା କହିଥିଲା, ଦ୍ୱିତୀୟରେ ଏ 4 ଜଣଙ୍କୁ ଗିରଫ କରିବା ପରେ ସେ ନିଜର ନିଜ କଥାଟାକୁ ହିଁ ଖଣ୍ଡନ କରୁଛନ୍ତି।
ତେବେ ବିଜୟ, ଆମେ କହିପାରିବା କି କେନ୍ଦ୍ର ଗୃହ ବିଭାଗ ଯେଉଁ ରହିଛନ୍ତି ସେ ଏ ଘଟଣାରେ ହସ୍ତକ୍ଷେପ କରିପାରନ୍ତି ଆଗକୁ ବୋଲି?
ଦେଖନ୍ତୁ, ଯେଉଁ ଏଭଳି ଏଠାରେ ଗୋଟିଏ କଥା ଆମକୁ ମନେ ପଡ଼ିବ, ଯେତେବେଳେ ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତରେ ଯାଇଥିଲେ ସେ ସମୟରେ ପଞ୍ଜାବର ଗୋଟେ ପୋଲ ଉପରେ ପ୍ରଧାନମନ୍ତ୍ରୀ କିଛି କ୍ଷଣ ପାଇଁ ଅଟକି ରହିଥିଲେ ଏବଂ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କଲେ ଯେ ସେ ସୁରକ୍ଷିତ ଜୀବନ୍ତ ଫେରି ଆସିଛନ୍ତି, ସେ ସମୟରେ ଦେଶରେ ବହୁତ ତୁମ୍ବିତୋଫାନ ସୃଷ୍ଟି ହୋଇଥିଲା ଏବଂ ପରେ ପଞ୍ଜାବରେ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଘଟୁଛି କିମ୍ବା ଯେଉଁଭଳି ଭାବରେ ପ୍ରୋଟେଷ୍ଟ ହେଇକି ସେଠାରେ ହିଂସାତ୍ମକ ଘଟଣା ଘଟୁଛି, ସେଥିରୁ ପରେ ଦେଶବାସୀ ହୃଦୟଙ୍ଗମ କରିଥିଲେ ଯେ ନା, ବାସ୍ତବରେ ପ୍ରଧାନମନ୍ତ୍ରୀ ଯାହା କହୁଥିଲେ ସତ କଥା କହୁଥିଲେ। ଆଜି ବେଲୁନ ଉଡ଼େଇବା ଗୋଟିଏ ବହୁତ ଛୋଟ ଘଟଣା ହୋଇପାରେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ତ୍ରୁଟି ବୋଲି ମଧ୍ୟ କୁହାଯାଇପାରିବ। ତେବେ ଏଠାରେ ଆଉ ଗୋଟେ କଥା ଦେଖାଯାଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପି ମାନେ କୌଣସି ରାଜ୍ୟକୁ ଗସ୍ତ କରିଥାନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ନିଜର ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଥାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ରୁଟ୍ରେ ଯିବେ, ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ କିଛି ଦୂରତା ପର୍ଯ୍ୟନ୍ତ ତାର ଯେଉଁ ନିରାପତ୍ତା ଦାୟିତ୍ୱ ରହିଛି ସେଟା ରାଜ୍ୟ ପୋଲିସର ନିରାପତ୍ତା ଦାୟିତ୍ୱରେ ରହିଛି। ତେଣୁ ରାଜ୍ୟ ପୋଲିସ ଏଥିପାଇଁ ଦାୟୀ।
ତେବେ ବିଜୟ, ଆମେ କହିପାରିବା କି ଆନ୍ଧ୍ର ପୋଲିସର କେଉଁଠି ନା କେଉଁଠି ତ୍ରୁଟି ରହୁଛି ୟା ଭିତରେ ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ, କାରଣ ଆନ୍ଧ୍ର ପୋଲିସ ପ୍ରଥମରୁ କହୁଥିଲେ ସୁରକ୍ଷାରେ କୌଣସି ତ୍ରୁଟି ହୋଇନାହିଁ। ତେବେ ଯଦି ସୁରକ୍ଷାରେ କୌଣସି ତ୍ରୁଟି ହୋଇନାହିଁ,
ବିଜୟ, ସେମାନେ ନିଜ ଦୋଷ ଘୋଡ଼େଇବାକୁ କହୁଛନ୍ତି ଯେ କୌଣସି ତ୍ରୁଟି ହେଇନି, କିନ୍ତୁ ଏତେ ବଡ଼ ଘଟଣା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଯାଉଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ନପାରିବା ଭଳି ଘଟଣା, ଏହା ଯେଉଁ ଆନ୍ଧ୍ର ସରକାରଙ୍କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଏଇଟା ରାଜ୍ୟ ପୋଲିସର ଗୋଟେ ବଡ଼ ବିଫଳତା, ଆନ୍ଧ୍ର ସରକାରଙ୍କର ତରଫରୁ ଗୋଟେ ବଡ଼ ବିଫଳତା। ସେମାନେ ଏକଥା ମାନନ୍ତୁ ବା ନ ମାନନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ରାଜ୍ୟର ଅତିଥି, ଅତିଥି ଦେବଭବ ନ୍ୟାୟରେ ସେମାନେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପ୍ରଥମ କଥା। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଦାୟିତ୍ୱ ନେବା କଥା। ତୃତୀୟ, ଯୋଉ ଆମର ଯୋଉ ରାଜ୍ୟ ଆଉ କେନ୍ଦ୍ର ଭିତରେ ଯୋଉ ଆମର ଯୋଉ ସୁରକ୍ଷାକୁ ନେଇ ଯୋଉ ବ୍ୟବସ୍ଥା ରହିଛି, ସେଥିରେ ରାଜ୍ୟ ପୋଲିସ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେବେ ପ୍ରଧାନମନ୍ତ୍ରୀ ଯେତେବେଳେ ବିଜୟୱାଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆସିଲେ ଗୋଟେ ସ୍ୱତନ୍ତ୍ର ବିମାନ ଯୋଗରେ ହାଇଦ୍ରାବାଦରୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ବାହାରିଥିଲେ, ସେ ସମୟରେ ଏଇଭଳି ଘଟଣା ଘଟିଥିଲା। କିଛି କଂଗ୍ରେସ କର୍ମୀ ସେଠାରେ ପହଞ୍ଚିକି ତାଙ୍କର ସୁରକ୍ଷା ବ୍ୟାରିକେଡ ଭାଙ୍ଗି ସେଠାକୁ ପଶିଥିଲେ ଏବଂ ବେଲୁନ ଉଡ଼େଇବାର ଦେଖାଯାଇଥିଲା। ତେବେ ଜଣେ ମହିଳାଙ୍କୁ ମଧ୍ୟ ବେଲୁନ ଧରିକି, ଗୋଟେ ପୋଷ୍ଟର ଧରିକି ସେଠାକୁ ଆସିବାର ଦେଖାଯାଇଥିଲା। କିନ୍ତୁ କଥା ହେଉଛି ଯେ ପୋଲିସ ଏ ବିଷୟରେ କେମିତି ଜାଣିପାରିଲେ ନାହିଁ? ପୋଲିସ ପାଖରେ କାହିଁକି ଏ ବିଷୟରେ କୌଣସି ସୁରାଗ ରହିଲା ନାହିଁ?
ବିଜୟ, ନିହାତି ଭାବରେ ଆମେ କହିପାରିବା ଯେ ଏହାର ମାନେ ଯେଉଁ ରହିଛି ଅନୁସନ୍ଧାନ ଠିକ୍ ଭାବରେ ହେବା ଦରକାର ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ସଠିକ୍ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। BJB college.